ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତ ବାବା ସ୍ବାମୀ ବେଦଶ୍ରବା କୋର୍ଟ ଚାଲାଣ। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୁଷ୍କର୍ମ, ହତ୍ୟା, ରାଜନୀତିର ଆକ୍ରୋଶମୂଳକ ଗଣ୍ଡଗୋଳ ଘଟୁଛି। ନା ଥମିବାରେ ନା ଧରୁନାହିଁ। କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ସୁକିନ୍ଦା ଖଣି ଅଞ୍ଚଳ ପାଇଁ 5ଟି ଥାନା ପାଇଁ ଜଣେ ଅତିରିକ୍ତ ଏସ୍ପି ନିଯୁକ୍ତି ହୋଇଛନ୍ତି, କିନ୍ତୁ ଆଇନ ଶୃଙ୍ଖଳାରେ ସୁଧାର ଆସୁନାହିଁ। ନାବାଳିକାଠାରୁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ସମଗ୍ର ଜିଲ୍ଲାରେ ଏହା ଅବସ୍ଥା। ସୁକିନ୍ଦା ଗୋଷ୍ଠୀ କେନ୍ଦ୍ରରେ ଜଣେ ଯୋଗ ଶିକ୍ଷୟିତ୍ରୀ ଦୁଷ୍କର୍ମର ଶିକାର ହୋଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନୁଷ୍ଠାନ ବୁଲି ଯୋଗ ଶିକ୍ଷା ଦେଉଥିବା ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗୁରୁବାର କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଡ଼ଦେଇଜୁର ଗାଁର ମନ୍ଦାର ସାହୁଙ୍କ ପୁଅ ବୈକୁଣ୍ଠ ସାହୁ ଓରଫ ବାବା ସ୍ୱାମୀ ବେଦଶ୍ରବା। ଦୀର୍ଘ 2 ମାସ ପରେ ସୁକିନ୍ଦା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ସୁରଟର ଏକ ଆଶ୍ରମରେ ଠାବ କରିଥିଲା। ଅପରାଧୀକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏହି ଟିମ୍ ସୁକିନ୍ଦା ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଥାନାର ଏଏସ୍ଆଇ ପବିତ୍ର କୁମାର ବେହେରା, କନେଷ୍ଟବଳ ରସିକ ମୁଣ୍ଡା ଓ ସୋମନାଥ ଲଗୁରିଙ୍କୁ ନେଇ 4 ଜଣିଆ ପୋଲିସ ଟିମ୍ ପ୍ରଥମେ ସୁରଟ ଯାଇଥିଲେ। ସେଠୁ ଅଭିଯୁକ୍ତକୁ ଟ୍ରାକ୍ କରି ତା ପଛେ ପଛେ ଆସି ଆଜି ତାକୁ ଭୁବନ ଉପକଣ୍ଠ ମନ୍ଦାର ବ୍ରାହ୍ମଣୀ ବାଜିରାଉତ ସେତୁ ପାଖରେ ମାଡ଼ି ବସିଥିଲା। ଗୁରୁବାର ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।